କର୍ଣ୍ଣାଟକରେ ଉଦ୍ଘାଟନ ହୋଇଛି ସମୁଦ୍ରରେ ପ୍ରଥମ ଭାସମାନ ବ୍ରିଜ୍। ଆଉ ଏହାର ଉଦ୍ଘାଟନ ବେଳେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ଉଦ୍ଘାଟନ କରିବାକୁ ଯାଇଥିଲେ ବରିଷ୍ଠ ବିଧାୟକ କେ ରଘୁପତି ଏବଂ ତାଙ୍କର ସହଯୋଗୀ। ବ୍ରିଜ୍ ଉପରୁ ଯିବାବେଳେ ଲହରୀ ଏତେ ଜୋରରେ ଆସୁଥିଲା କି ସେ ସେଠି ପଡ଼ିଯାଇଥିଲେ। ବ୍ରିଜ୍ରେ ଦଉଡ଼ିକୁ ଧରି ଯେତେ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନଥିଲା। ବିଧାୟକ ଜଣକ ପଡ଼ିଲେ, ପୁଣି ଉଠିଲେ ଆଉ ଦୌଡ଼ିବାକୁ ଲାଗିଲେ, ଯାହା ସେ ସମୟରେ ସମସ୍ତଙ୍କ ମଧ୍ୟରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ଏତିକିରେ ସରିନଥିଲା ସବୁକିଛି। ପୁଣି ଥରେ ବ୍ରିଜ୍ର ଆରପଟକୁ ଫେରିବା ବେଳେ ଦୌଡ଼ି ଦୌଡ଼ି ଏହାର ପାର କରିଥିଲେ ବିଧାୟକ। ଲହଡ଼ି ମାଡ଼ି ଆସୁଥିବା ଦେଖି ସେଠୁ ଚାଲି ଆସିବା ପାଇଁ ଚେଷ୍ଟା କରିଥିଲେ ବିଧାୟକ। ଏଥର କିନ୍ତୁ ପଡ଼ିନଥିଲେ। ସେଠୁ କୌଣସି ମତେ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଛନ୍ତି। କର୍ଣ୍ଣାଟକ ଉଡୁପି ମାଲପି ବିଚ୍ରେ 100 ମିଟର ଲମ୍ବ ଏକ ଫ୍ଲୋଟିଂ ବ୍ରିଜ୍ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହୋଇଛି। କର୍ଣ୍ଣାଟକରେ ଉଦ୍ଘାଟନ ହୋଇଛି ସମୁଦ୍ରରେ ପ୍ରଥମ ଭାସମାନ ବ୍ରିଜ୍। ଆଉ ଏହାର ଉଦ୍ଘାଟନ ବେଳେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ଉଦ୍ଘାଟନ କରିବାକୁ ଯାଇଥିଲେ ବରିଷ୍ଠ ବିଧାୟକ କେ ରଘୁପତି ଏବଂ ତାଙ୍କର ସହଯୋଗୀ। ବ୍ରିଜ୍ ଉପରୁ ଯିବାବେଳେ ଲହରୀ ଏତେ ଜୋରରେ ଆସୁଥିଲା କି ସେ ସେଠି ପଡ଼ିଯାଇଥିଲେ। ବ୍ରିଜ୍ରେ ଦଉଡ଼ିକୁ ଧରି ଯେତେ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନଥିଲା। ବିଧାୟକ ଜଣକ ପଡ଼ିଲେ, ପୁଣି ଉଠିଲେ ଆଉ ଦୌଡ଼ିବାକୁ ଲାଗିଲେ, ଯାହା ସେ ସମୟରେ ସମସ୍ତଙ୍କ ମଧ୍ୟରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ଏତିକିରେ ସରିନଥିଲା ସବୁକିଛି। ପୁଣି ଥରେ ବ୍ରିଜ୍ର ଆରପଟକୁ ଫେରିବା ବେଳେ ଦୌଡ଼ି ଦୌଡ଼ି ଏହାର ପାର କରିଥିଲେ ବିଧାୟକ। ଲହଡ଼ି ମାଡ଼ି ଆସୁଥିବା ଦେଖି ସେଠୁ ଚାଲି ଆସିବା ପାଇଁ ଚେଷ୍ଟା କରିଥିଲେ ବିଧାୟକ। ଏଥର କିନ୍ତୁ ପଡ଼ିନଥିଲେ। ସେଠୁ କୌଣସି ମତେ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଛନ୍ତି। କର୍ଣ୍ଣାଟକ ଉଡୁପି ମାଲପି ବିଚ୍ରେ 100 ମିଟର ଲମ୍ବ ଏକ ଫ୍ଲୋଟିଂ ବ୍ରିଜ୍ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହୋଇଛି।